ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ରଣନୀତି ପ୍ରସ୍ତୁତ। ଦଳ ପକ୍ଷରୁ ରାତି ସାରା କରାଯାଇଛି ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ହୋଇଛି ଏ ବୈଠକ। ଗତକାଲି ରାତି 8ଟାରୁ ଆରମ୍ଭ ହୋଇଥିବା ବୈଠକ ଭୋର 3ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଦିଲ୍ଲୀ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କ ନାଁ ସହ ନିର୍ବାଚନୀ ରଣନୀତି ନେଇ ଚର୍ଚ୍ଚା ହୋଇଛି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା, ଦିଲ୍ଲୀ ବିଜେପିର ନିର୍ବାଚନ ପ୍ରଭାରୀ ପ୍ରକାଶ ଜାଭଡେକର, ଦିଲ୍ଲୀର ବିଜେପି ସଭାପତି ମନୋଜ ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ। ସିଏଏ ଓ ଏନ୍ଆରସି ବିରୋଧରେ ଆଜି ବିରୋଧୀଙ୍କ ମହାମେଳି। ନୂଆଦିଲ୍ଲୀରେ ଆଜି ଏକାଠି ହେବେ ବିଭିନ୍ନ ବିରୋଧୀ ଦଳର ଟପ୍ ଲିଡର। ବିଶ୍ୱବିଦ୍ୟାଳୟ ପରିସର ବିଭିନ୍ନ ସ୍ଥାନରେ ହିଂସାକୁ ନେଇ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ବୈଠକରେ ଆଲୋଚନା ହେବ। ତାଛଡ଼ା ଆଗାମୀ ଦିନରେ ସରକାରଙ୍କୁ ଘେରିବାକୁ କ'ଣ ରହିବ ବିରୋଧୀ ଦଳଗୁଡ଼ିକର ରଣନୀତି, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ତେବେ ଆଜିର ବୈଠକ ପୂର୍ବରୁ ବିରୋଧୀ ମେଣ୍ଟ ମଧ୍ୟରେ ଦେଖାଦେଇଛି ଫାଟ। ଆଜିର ବୈଠକରେ ଟିଏମସି ଓ ବିଏସ୍ପି ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ବାଗଦାଦ ସ୍ଥିତ ଆମେରିକା ଏୟାରବେସ୍ ଉପରେ ପୁଣି ଆକ୍ରମଣ। ପ୍ରାୟ 6ଟି ରକେଟ୍ ମାଡ଼ରେ ଦୁଇ ଅଧିକାରୀଙ୍କ ସମେତ 4 ଇରାକୀ ସୈନିକ ଆହତ ହୋଇଛନ୍ତି। F-16 ଯୁଦ୍ଧ ବିମାନ ରହୁଥିବା ଅଲ୍ ବଲାଦ ଏୟାରବେସ୍ ଉପରେ ଆକ୍ରମଣ ହୋଇଥିଲା। ରକେଟ୍ ମାଡ଼ ପୂର୍ବରୁ ଅଧିକାଂଶ ଆମେରିକୀୟ ସୈନ୍ୟ ଶିବିର ଛାଡ଼ି ସାରିଥିଲେ। ମାତ୍ର 15 ଜଣ ଆମେରିକୀୟ ସୈନ୍ୟ ଥିବାବେଳେ ଏମାନଙ୍କ ମଧ୍ୟରୁ କେହି ମୃତାହତ ହୋଇଥିବା ଖବର ମିଳିନାହିଁ। ଜାନୁଆରୀ 3 ତାରିଖରେ ଆମେରିକାର କ୍ଷେପଣାସ୍ତ୍ର ମାଡ଼ରେ ଇରାନର କମାଣ୍ଡର ଜେନେରାଲ କ୍ୱାସିମ ସୁଲେମାନି ନିହତ ହେବା ପରେ ଇରାନ ପ୍ରତିଶୋଧ ପରାୟଣ ହୋଇ ଗୋଟିଏ ପରେ ଗୋଟିଏ ଆକ୍ରମଣ କରୁଛି। ଗତ 7 ତାରିଖ ଦିନ ବାଗଦାଦରେ ଅବସ୍ଥିତ ଆମେରିକାର ବାୟୁସେନା ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲା ଇରାନ। ପ୍ରାୟ 15ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଗତକାଲି ପୁଣି ଆକ୍ରମଣ ପରେ ଆମେରିକା ଅଧିକ ସତର୍କତା ଅବଲମ୍ବନ କରିଛି। ସେପଟେ ଘଟଣା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଛନ୍ତି। ତେବେ ଆକ୍ରମଣ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ ଲେଖିଛନ୍ତି ଯେ ଆମେରିକାର ସୁରକ୍ଷା ଉପଦେଷ୍ଟା ପରାମର୍ଶ ଦେଇଛନ୍ତି ଯେ ବିଭିନ୍ନ କଟକଣା ଓ ଦେଶରେ ବିକ୍ଷୋଭକୁ ନେଇ ଅସ୍ତବ୍ୟସ୍ତ ଇରାନ ଆଲୋଚନା କରିବାକୁ ବାଧ୍ୟ ହେବ। ଇରାନ ଆଲୋଚନା କରିବ କି ନାହିଁ ଏହା ତା ଉପରେ ନିର୍ଭର କରୁଛି, କିନ୍ତୁ ନ୍ୟୁକ୍ଲିୟର ଅସ୍ତ୍ର ବ୍ୟବହାର ନ କରୁ ଓ ନିଜ ଦେଶର ବିକ୍ଷୋଭକାରୀଙ୍କୁ ହତ୍ୟା ନ କରୁ ବୋଲି ଟ୍ୱିଟ୍ କରିଛନ୍ତି ଟ୍ରମ୍ପ। ଘର ଭିତରୁ ଦୁଇ ଦୁଇଟି ମୃତଦେହ ଉଦ୍ଧାର। କେନ୍ଦୁଝର ନୂଆବନ୍ଧ ଗାଁରେ ଏକ ଘର ଭିତରୁ ଦୁଇ ଜଣଙ୍କର ମୃତଦେହ ମିଳିବାକୁ ନେଇ ହଇଚଇ ଖେଳିଯାଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ହୋଇଥିବା ବେଳେ ଅନ୍ୟ ଜଣେ ପୁରୁଷ ବୋଲି ଜଣାପଡ଼ିଛି। ତେବେ ସେମାନେ ଆତ୍ମହତ୍ୟା କରିଛନ୍ତି ନା ସେମାନଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ମୃତଦେହ ଉଦ୍ଧାର କରି ପୁଲିସ ଘଟଣାର ତଦନ୍ତ କରୁଛି। ତ କେନ୍ଦୁଝର ଜିଲ୍ଲାରେ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏକ ଘର ଭିତରୁ। ତେବେ ସେମାନେ ଆତ୍ମହତ୍ୟା କରିଛନ୍ତି ନା ସେମାନଙ୍କୁ ହତ୍ୟା କରାଯାଇଛି, ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖୁଲାସା ହୋଇପାରି ନାହିଁ। ପୁଲିସ ଘଟଣାର ତଦନ୍ତ କରୁଛି। କେନ୍ଦୁଝର ନୂଆବନ୍ଧ ଗାଁରେ ଘଟିଛି ଏ ଘଟଣା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି ଯେ ପ୍ରକୃତରେ ସେମାନେ କିଏ ଏବଂ କେଉଁଥିପାଇଁ ସେମାନଙ୍କର ମୃତ୍ୟୁ ହେଲା?
ଶକ୍ତି ସାଇ, ସେମାନଙ୍କର ପରିଚୟ ମିଳିଛି। ଯୋଉ ମୃତ ମହିଳା ହେଲେ ଜଣେ ବିବାହିତା, ସିଏ ତାଙ୍କ ନାଁ ହେଲା ପୁଷ୍ପଲତା ନାୟକ, ଗାଁର ଚନ୍ଦ୍ରଶେଖର ନାୟକଙ୍କର ସେ ପତ୍ନୀ। ଏବଂ ଯିଏ ମୃତ ପୁରୁଷ ଜଣ, ତାଙ୍କ ନାଁ ହେଲା ସଞ୍ଜୟ ନାୟକ ଏବଂ ସେମାନେ ସମ୍ପର୍କରେ ଦିଅର ଏବଂ ଭାଉଜ। ଗତକାଲି ଗୋଟେ ବନ୍ଦ ଘରୁ ସେମାନଙ୍କର ମୃତଦେହ ମିଳିଛି, ଆଜି ସକାଳୁ ମିଳିଛି ମୃତଦେହ। ଏବଂ ଯାହା ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ମୃତଦେହ ନିକଟରୁ ଗୋଟେ କୀଟନାଶକ ବୋତଲ ମଧ୍ୟ ଉଦ୍ଧାର ହେଇଛି, ପୋଲିସ ଉଦ୍ଧାର କରିଛି। ଯେ ସଞ୍ଜୟ ନାୟକ ଯୋଡ଼ାରେ ଗୋଟେ କମ୍ପାନୀରେ କାମ କରୁଥିଲେ ଏବଂ ଗତକାଲି ସେ ଘରକୁ ଫେରିଥିଲେ। ଦୁଇ ଜଣଙ୍କ ମଧ୍ୟରେ କଣ ହେଇଛି, ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି ଏବଂ ପ୍ରେମଜନିତ ଆତ୍ମହତ୍ୟା ହୋଇଥାଇପାରେ, ଏ ସମ୍ପର୍କରେ କିଛି ସଠିକ ସୂଚନା ମିଳିନାହିଁ। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଶବକୁ ଜବତ କରିଛି ଏବଂ କୀଟନାଶକ ବୋତଲକୁ ମଧ୍ୟ ଜବତ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି।
ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମହିଳା ଏବଂ ପୁରୁଷଙ୍କର ପରିଚୟ ମିଳିଛି, ଉଭୟ ସମ୍ପର୍କରେ ଭାଉଜ ଦିଅର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଏକ କୀଟନାଶକ ମଧ୍ୟ ଉଦ୍ଧାର କରାଯାଇଛି, କୀଟନାଶକ ବୋତଲ। ତେଣୁ ସେମାନେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏଥିସହିତ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କରୁ ଏହା ଆତ୍ମହତ୍ୟାର ରୂପ ନେଇଥାଇପାରେ ବୋଲି ମଧ୍ୟ ସନ୍ଦେହ କରୁଛି। ତେବେ ପୁଲିସ ଘଟଣାର ଖୋଳତାଡ଼ ଜାରି ରଖିଛି।
ଝାରସୁଗୁଡ଼ା ବେଲପାହାଡ଼ରେ ପିଆଜକୁ ନେଇ ରୋଚକ ଦୃଶ୍ୟ। ବେଲପାହାଡ଼ ଫାଟକ ପାଖରେ ପିଆଜ ଗୋଟାଇବାରେ ବ୍ୟସ୍ତ ଲୋକେ। ଯିଏ ଯେମିତି ପାରିଲା ପିଆଜ ଗୋଟେଇ ନେଇଯାଉଛନ୍ତି। ଅସଲରେ ଜଣେ ଲୋକ ବାଇକ୍ରେ ବସ୍ତାଏ ପିଆଜ ଲଦି ନେଉଥିଲେ। ଫାଟକ ପାଖରେ ତାଙ୍କ ବାଇକ୍ରୁ ପିଆଜ ବସ୍ତା ତଳେ ପଡ଼ିଯାଇଥିଲା। ଆଉ ମୌକା ଦେଖି ମାଡ଼ି ବସିଥିଲେ ଲୋକେ, ବୋହି ନେଇଥିଲେ କେଜି କେଜି ପିଆଜ। ଲାଗୁଥିଲା ଯେମିତି ପିଆଜ ଗୋଟାଇବାକୁ ଚାଲିଛି ପ୍ରତିଯୋଗିତା। କି ମହିଳା କି ପୁରୁଷ ସମସ୍ତେ ପିଆଜ ସଂଗ୍ରହରେ ଲାଗି ପଡ଼ିଥିଲେ। ପ୍ରାୟ 10 ମିନିଟ୍ ଯାଏ ଲୋକାରଣ୍ୟ ହୋଇଯାଇଥିଲା ଫାଟକ ପାଖ ରାସ୍ତା। ତ ପିଆଜ ଗୋଟାଇବାକୁ ଲୋକଙ୍କ ଭିତରେ ମାଡ଼ଗୋଳ। ଝାରସୁଗୁଡ଼ାରେ ଘଟିଛି ଏ ଘଟଣା। ଜଣେ ଲୋକ ବାଇକ୍ରେ ପିଆଜ ବସ୍ତା ନେଉଥିବା ବେଳେ ସେଥିରୁ ପିଆଜ ଖସି ପଡ଼ିଥିଲା ଏବଂ ତାକୁ ଗୋଟେଇବା ପାଇଁ ଲୋକଙ୍କ ଭିତରେ ଦେଖିବାକୁ ମିଳିଥିଲା ତତ୍ପରତା। ମହିଳା ପୁରୁଷ ଯିଏ ପାଇଲେ ପିଆଜ ଉଠାଇ ନେଇଯାଇଥିଲେ। 10 ମିନିଟ୍ ଧରି ରାସ୍ତାରେ ଗହଳି ଦେଖିବାକୁ ମିଳିଥିଲା ଫାଟକ, ଝାରସୁଗୁଡ଼ା ଫାଟକ ନିକଟ ରାସ୍ତାରେ। ଏ ଝାରସୁଗୁଡ଼ା ବେଲପାହାଡ଼ର ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରୀରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରେ ଚାଲିଛି ଉଚ୍ଛେଦ। ଉତ୍ତର ଦ୍ୱାର ନିକଟ ବାଣୁଆ ସାହିରେ ଉଚ୍ଛେଦ ଚାଲିଥିବା ବେଳେ ସେହି ଅଞ୍ଚଳରୁ ରମାମଣି ଲଜ୍ ଓ ସାନାକୁଟି ସାହିରେ ମଧ୍ୟ ଉଚ୍ଛେଦ ହୋଇଛି। ଶନିବାର ଏସବୁକୁ ଭଙ୍ଗାଯାଇଛି। ଆଜି ସେହି ଅଞ୍ଚଳରେ ଘରୋଇ ପ୍ଲଟ୍ ଓ କିଛି ଲଜିଂ ଭଙ୍ଗାଯାଉଛି। 4ଟି ଜେସିବି ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଉଦ୍ଧାର କାର୍ଯ୍ୟ।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ର ଯେଉଁ 75 ମିଟର ପରିଧି ଭିତରେ ଯେଉଁ ଆପଣ ଦେଖୁଥିବେ, ଯେଉଁ ଗଣ୍ଡୁଆଚୋରା ଛକରେ ଯେଉଁ ପ୍ରାଇଭେଟ୍ କୋଠା ରହିଥିଲା, ତାଙ୍କର ସମସ୍ତ ପ୍ରତ୍ୟକ୍ଷ କ୍ରୟରେ ନେଇ ସାରିଲା ପରେ ଏବଂ ତାହା ଯାହା ଯାହା ତାଙ୍କର ଆର୍ ଆର୍ ପ୍ୟାକେଜ୍ ଯେଉଁ ରହିଛି ତାଙ୍କୁ ପାଇସାରିଲା ପରେ ଆଜି ତାକୁ ରିମୁଭାଲ୍ କରିଛୁ। ତେଣୁ ଯେହେତୁ ଆମର ଦେଖୁଥିବେ ପିଏଚ୍ଡିର, ସେସୁର, ଓବିସିସିର ଇଞ୍ଜିନିୟର, ମନ୍ଦିର ଅଫିସର ଷ୍ଟାଫ୍ ସମସ୍ତେ ରହିକି ଯେଉଁ ଭଳିଆ ଶାନ୍ତି ଶୃଙ୍ଖଳା ଭାବରେ କାମ ହେଇସାରିବ, ସେଥିପାଇଁ ଆମର ସବୁ ପ୍ରକାର କାମ ନେଇ ଆଜି ଆମର ରିମୁଭାଲ୍ କାମ ଚାଲୁଛି।
ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି। ଏଥିସହିତ ଏହାର ସିବିଆଇ ତଦନ୍ତ ଦାବି କରି ରାସ୍ତାକୁ ଓହ୍ଲାଇଛି ଦଳ। ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ରାମନଗୁଡ଼ା ବ୍ଲକର ବାଙ୍ଗି ଛକରେ 6 ଘଣ୍ଟିଆ ରାସ୍ତାରୋକ କରାଯାଉଛି। ଟାୟାର ଜାଳି ରାସ୍ତା ଅବରୋଧ ଯୋଗୁଁ ରାୟଗଡ଼ାରୁ ବ୍ରହ୍ମପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତ 24 ତାରିଖ ସନ୍ଧ୍ୟାରେ ରାୟଗଡ଼ାରେ କାମ ସାରି ନିଜ ଘର ଗୁଣପୁରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ତାଣ୍ଡିକୋଣା ଛକ ନିକଟରେ ପୁରୁଷୋତ୍ତମ ଗମାଙ୍ଗଙ୍କର ମୃତଦେହ ମିଳିଥିଲା। ପ୍ରଥମେ ଏହା ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଖବର ପ୍ରଚାର ହୋଇଥିବା ବେଳେ କେବଳ ମୁଣ୍ଡ ପଛପଟ ଛାଡ଼ି ଶରୀରର କୌଣସି ସ୍ଥାନରେ ଆଘାତ ଲାଗିନଥିଲା। ତେବେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ପରିବାର ପକ୍ଷରୁ ଗୁଣପୁର ଥାନାରେ ଏତଲା ଦିଆଯାଇଥିଲା, କିନ୍ତୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି।
ସକାଳ 6 ଘଣ୍ଟାରୁ ଦିନ 2ଟା ଯାଏଁ ଆଜି ବନ୍ଦ ଡାକରା ଦିଆଯାଇଛି ଅଞ୍ଚଳବାସୀ ଏବଂ ଜିଲ୍ଲା କଂଗ୍ରେସ କମିଟିର ମିଳିତ ଭାବେ। ଏହି ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ସେ ଦୁର୍ଘଟଣାଜନକ ମୃତ୍ୟୁ ନୁହେଁ ପୁରୁଷୋତ୍ତମ ଗମାଙ୍ଗଙ୍କର, ସେଇଟା ଯୋଜନାମୂଳକ ହତ୍ୟା ବୋଲି ସମସ୍ତଙ୍କ ସନ୍ଦେହ ହେଉଛି। ତେଣୁ ପୋଲିସର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ ବୋଲି ଆଜି ଆମର ଏହି ଧର୍ମଘଟ ଏବଂ ରାସ୍ତାରୋକ।
ଆଜି ଯୁବ କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଏଥିରେ ସର୍ବଭାରତୀୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦିକା ଏବଂ ଓଡ଼ିଶା ଦାୟିତ୍ୱରେ ଥିବା ପ୍ରତିଭା ରଘୁବଂଶୀ ଯୋଗଦେବେ। ଯୁବ କଂଗ୍ରେସ କିଭଳି ଆହୁରି ସଂଗଠିତ ହେବ ସେ ନେଇ ବୈଠକରେ ଆଲୋଚନା କରାଯିବ। ଆଗକୁ ଯୁବ କଂଗ୍ରେସ ସଭାପତି ନିର୍ବାଚନ ଥିବାରୁ ଏହି ବୈଠକର ଗୁରୁତ୍ୱ ରହିଛି। ଯୁବ କଂଗ୍ରେସକୁ ସଂଗଠିତ କରିବା ପାଇଁ ରଞ୍ଜୀବ ବିଶ୍ୱାଳ, ସଂଗ୍ରାମ ଜେନା, ରଜତ ଚୌଧୁରୀ ଓ ପ୍ରଦୀପ ମାଝୀଙ୍କୁ ନେଇ ଏକ 4 ଜଣିଆ କମିଟି ଗଠନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଯାହା ଖବର ମିଳିଛି, ଯୁବ କଂଗ୍ରେସ ସଭାପତି ପାଇଁ ଇଲେକ୍ସନ ନୁହେଁ, ସିଲେକ୍ସନ ପ୍ରକ୍ରିୟାରେ ହୋଇପାରେ। କମିଟିରେ ପୂର୍ବତନ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ ନଥିବାରୁ ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାଛଡ଼ା ନିରଞ୍ଜନଙ୍କ ନେତୃତ୍ୱକୁ ଲୋକନାଥ ବିରୋଧ କରିଆସୁଛନ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ ଘଟଣାରେ ଆଉ ଜଣେ ଗିରଫ ହୋଇଛନ୍ତି। ଏଥିସହିତ ମୋଟ ଗିରଫ ସଂଖ୍ୟା 23କୁ ବୃଦ୍ଧି ପାଇଛି। ଗୁଣ୍ଡାରାଜ ଘଟଣାରେ ଆଉ ଜଣେ ନାବାଳକକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ପୂର୍ବରୁ ମାମଲାରେ 22 ଜଣଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ମଧ୍ୟରେ 15 ଜଣ ସ୍କୁଲ ଓ କଲେଜ ଛାତ୍ର ଥିଲେ। ପୋଲିସ କର୍ମଚାରୀଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସମ୍ବଲପୁର ଏସ୍ପି। ଯୁଯୁମରା ଥାନା ଅଧିକାରୀ ଲୋକନାଥ ସାହୁଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିବା ସହ ଏଥିରେ ସମ୍ପୃକ୍ତ ଥିବା ପୁଲିସ ଗାଡ଼ି ଡ୍ରାଇଭର ଜଗନ୍ନାଥ ଜେନା, ଜଣେ ହାବିଲଦାର, ଜଣେ କନଷ୍ଟେବଲଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ସୂଚନା ଅନୁସାରେ ଗତ ବୁଧବାର ଦିନ ଯୁଯୁମରା ଥାନା ବାଗଦଫା ଗାଁର ଡିଲେଶ୍ୱର ଦ୍ୱିତୀୟା ଚାନ୍ଦଙ୍କଠାରୁ ବେଆଇନ କାଠ ଜବତ ପରେ ମାମଲା ରଫାଦଫା ପାଇଁ 20,000 ଟଙ୍କା ଲାଞ୍ଚ ମଗାଯାଇଥିଲା। ଜଣେ ପାନ ଦୋକାନୀଙ୍କ ଜରିଆରେ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ପରେ ଥାନା ଅଧିକାରୀଙ୍କୁ ବଦଳି ଓ ଅନ୍ୟ 3 ଜଣଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି। ସାହାଯ୍ୟ କରି ଫସିଲେ ଘରେ ବସି ତଣ୍ଡ ଗଣିବେ ଗାଡ଼ି ମାଲିକ। ହଜାରେ କି 2000 ନୁହେଁ, ପୁରା 26,000 ଟଙ୍କା। ଅନୁଗୁଳ ଜିଲ୍ଲା ପାଲହଡ଼ାରେ ମାହାଳିଆ ଫାଇନ୍ ପଡ଼ିଛି ଜଣେ ଗାଡ଼ି ମାଲିକଙ୍କ ଉପରେ। ଘଟଣା କିଛି ଏମିତି ଥିଲା। ଗତକାଲି ସନ୍ଧ୍ୟାରେ ପାଲହଡ଼ା ଝିମିରିପାଳି ପାଖ 149 ନମ୍ବର ଜାତୀୟ ରାଜପଥରେ ପାଲହଡ଼ା ପୁଲିସ ଓ ତାଳଚେର ପରିବହନ ବିଭାଗ ପକ୍ଷରୁ ମିଳିତ ଯାଞ୍ଚ ବେଳେ ଧରାପଡ଼ିଥିଲେ ଜଣେ ନାବାଳକ। ବାଇକ୍ର କାଗଜପତ୍ର ମାଗିବାରୁ କୌଣସି ପ୍ରମାଣ ଦେଖାଇ ପାରିନଥିଲେ। ତାଙ୍କ ଉପରେ ଫାଇନ୍ ପଡ଼ିଥିଲା 26,000 ଟଙ୍କା। ନାବାଳକ ଜଣକ ଫାଇନ୍ ଦେଇ ନପାରିବାରୁ ପୋଲିସ ଗାଡ଼ି ନେଇଯାଇଥିଲା ଥାନାକୁ। ପ୍ରକୃତରେ ନାବାଳକ ଜଣକ ତାଙ୍କର ଜଣେ ପଡ଼ୋଶୀ ଅନିଲ କୁମାର ଜେନାଙ୍କଠାରୁ ବାଇକ୍ ମାଗି ଚଳାଉଥିଲେ। ଅନିଲଙ୍କ ଘର ପାଖ ସିଡ଼ିଙ୍ଗି ଗାଁରେ ପଡ଼ୋଶୀ ବାଳକଙ୍କୁ ଗାଡ଼ି ଦେଇ ଅଡ଼ୁଆରେ ପଡ଼ିଥିଲେ ଗାଡ଼ି ମାଲିକ ଅନିଲ। ବିନା ଡ୍ରାଇଭିଂ ଲାଇସେନ୍ସରେ ଏବେ ଅନିଲ ଗଣିବେ 26,000 ଟଙ୍କାର ଫାଇନ୍। ଗାଡ଼ି ନ ଚଳାଇ ବି ତାଙ୍କୁ ଏବେ 26,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ରାଜ୍ୟରେ ଜାରି ରହିଛି ଶୀତଲହରୀ। 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ କୋଲ୍ଡ ୱେଭ୍ ସତର୍କତା ଜାରି କରାଯାଇଛି। ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଅନୁଗୁଳ, ବୌଦ୍ଧ ଓ ସୋନପୁର ଜିଲ୍ଲାକୁ ଜାରି ହୋଇଛି ସତର୍କତା। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଶୀତ ଲହରୀ ଜାରି କରାଯାଇଛି। 24 ଘଣ୍ଟା ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ସେହିପରି ଆକାଶ ମେଘମୁକ୍ତ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଆଜି ପାଇଁ ଯେଉଁ ସତର୍କ ସୂଚନା ଦିଆହେଇଛି, 5ଟି ସହର ପାଇଁ ଆମର କୋଲ୍ଡ ୱେଭ୍ କଣ୍ଡିସନ ଦିଆହେଇଛି। ସେଗୁଡ଼ା ହେଉଛି ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର। ଏସବୁ ଜିଲ୍ଲା ଗୁଡ଼ାକ କୋଲ୍ଡ ୱେଭ୍ କଣ୍ଡିସନ ରହିବ ବୋଲି ଆକଳନ କରାଯାଇଛି। ଆଗାମୀ 24 ଘଣ୍ଟା ଭିତରେ ପର୍ଯ୍ୟନ୍ତ କିଛି ସେମିତି ବିଶେଷ ପ୍ରଭାବ ଅର୍ଥାତ୍ ହ୍ରାସ ବୃଦ୍ଧି ଘଟିବ ନାହିଁ, କିନ୍ତୁ 24 ଘଣ୍ଟା ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିବ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଗ୍ରାଜୁଆଲ ଇନକ୍ରିଜ୍ ଯେଉଁଟା କୁହାଯାଉଛି। ଆକାଶ ମେଘୁଆ ରହିବନି, ଆଉ କେଉଁଠି ରହିବ କାଁ ଭାଁ ଗୋଟେ ଦୁଇଟା ଜାଗାରେ, ନହେଲେ ପୁରା ଓଡ଼ିଶାରେ ଆକାଶ ମେଘମୁକ୍ତ ରହିବ।
ଶୀତରେ ଥରୁଛି ଓଡ଼ିଶା। ଅନେକ ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ କମିଥିବା ବେଳେ ଜାଡ଼ର ପ୍ରକୋପ ବଢ଼ିଛି। ଶିମିଳିପାଳରେ ତାପମାତ୍ରା ଢେର କମିଥିବା ବେଳେ ତୁଷାରପାତ ହୋଇଛି। ଶିମିଳିପାଳର କୁମାରୀ, ବାରକାମୁଡ଼ା, ଉପର ବାରକାମୁଡ଼ା ଅଞ୍ଚଳରେ ତୁଷାର ପଡ଼ିଥିବା ଦେଖିବାକୁ ମିଳିଛି। ଘାସ ଗାଲିଚାରେ ବରଫର ଆସ୍ତରଣ ଜମିଯାଇଛି। ଶୀତ ବଢ଼ିବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଅନୁଗୁଳରେ ଅସହ୍ୟ ଶୀତ। ଗତ 2 ଦିନ ହେଲାଣି ତାପମାତ୍ରା 6 ଡିଗ୍ରୀ ତଳେ ରହୁଛି। ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବିଶେଷ କରି ସନ୍ଧ୍ୟା ଓ ସକାଳ ସମୟରେ ବେଶୀ ଶୀତ ହେଉଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ବିନା ଶୀତ ବସ୍ତ୍ରରେ ବାହାରକୁ ବାହାରି ହେଉନାହିଁ। ସକାଳୁ ଚା ଦୋକାନଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ କିଛି ଲୋକ ନିଆଁ ଜାଳି ଶୀତରୁ ନିଜକୁ ରକ୍ଷା କରୁଛନ୍ତି। ମେଘୁଆ ପାଗ ଯୋଗୁଁ କିଛି ଦିନ ଶୀତ ଉଭାନ ହୋଇଯାଇଥିଲା, କିନ୍ତୁ ମେଘ ଛାଡ଼ିବା ପରେ ପୁଣି ଶୀତ ଲେଉଟିଛି। ପ୍ରବଳ ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସକାଳ 10ଟା ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ଲାଗୁଛି। ସନ୍ଧ୍ୟା 8ଟା ବାଜିଲେ ଦୋକାନ ବଜାର ପ୍ରାୟ ବନ୍ଦ ହୋଇଯାଉଛି।
5ଟା ପରେ ଆଉ ଘରୁ ବାହାରିବା ବି ମୁସ୍କିଲ ହେଇଯାଉଛି। ଆଉ ସକାଳେ ଏମିତି ଉଠିବା ପାଇଁ ଚାହିଁକି ଆମେ 5ଟା ପୂର୍ବରୁ ୱାକିଂରେ ଏଠିକୁ ଆସୁ, କିନ୍ତୁ ଏବେ 7ଟା ପୂର୍ବରୁ ଉଠିବା ବି କଷ୍ଟ ହେଇଯାଉଛି। ପାଣି ହାତ ମାରି ହେଉନି, ଏତେ ଥଣ୍ଡା ପାଣି।
ବର୍ଷା ଛାଡ଼ିଗଲା ପରେ ପାଖାପାଖି ଶୀତ 5ରୁ 6 ଡିଗ୍ରୀ ଭିତରେ ରହୁଛି। ସକାଳୁ 7ଟା ଭିତରେ ତ ବାହାରକୁ ବୋଧହୁଏ ବାହାରି ହେଉନି। ଆଉ ସନ୍ଧ୍ୟା 4ଟା ପରେ ଏତେ ପ୍ରବଳ ଶୀତ ହେଉଛି, ପାଖାପାଖି ଆମେ ବିନା ସ୍ୱେଟରରେ ବାହାରକୁ ବାହାରି ପାରୁନୁ।
ଶୀତ ତ ଏକଦମ ପ୍ରବଳ, ମାନେ ଅସମ୍ଭବ ରକମର ଶୀତ ହେଉଛି। ଆଉ ବ୍ୟବସ୍ଥାପତ୍ର ଏଠି କିଛି ନାହିଁ, ଆଉ ନିଶ୍ଚୟ ବହୁତ ପ୍ରୋବ୍ଲେମ୍ ହେଉଛି।
ଶୀତ ତ ପ୍ରାଇମେରଲି ସକାଳ ସମୟରେ ଶୀତ ଜୋର ହେଉଛି, ରାତି 8ଟା ପରେ ଶୀତ ବଢ଼ୁଛି। ଶୀତ କମିଯାଇଥିଲା, ପୁଣି ବର୍ଷା ଛାଡ଼ିଗଲା ପରେ ଶୀତ ପୁଣି ଜୋର ବଢ଼ି ଚାଲିଛି। ଆଉ ମୁଁ ସକାଳୁ ଗାଡ଼ି ଚଲେଇଲେ ଦେହ ହାତ ଥରି ବୁଲୁଛି, ଆଖିରୁ ଲୁହ ପ୍ରବଳ ବାହାରୁଛି, ସେ ଅସୁବିଧା ହେଉଛି। ଛୋଟ ପିଲାଙ୍କୁ ସ୍କୁଲକୁ ନେବା ପାଇଁ ଏଇ ପ୍ରୋବ୍ଲେମ୍ ହେଉଛି।
ସେପରି ଅସହ୍ୟ ଜାଡ଼ରେ ଥରୁଛି ସୁବର୍ଣ୍ଣପୁର। ରାତି ବଢ଼ିଲେ ବଢ଼ୁଛି ଥଣ୍ଡା, ତା ସାଙ୍ଗକୁ ସକାଳୁ ସକାଳୁ କାଲୁଆ ପବନ ଯୋଗୁଁ ଥଣ୍ଡାର ପ୍ରକୋପ ଆହୁରି ଅଧିକ ଅନୁଭୂତ ହେଉଛି।
ଓଡ଼ିଶାରେ ଚଳିତ ବର୍ଷ ଶୀତରେ ରେକର୍ଡ କରିଛି ସୁବର୍ଣ୍ଣପୁର ଜିଲ୍ଲା। ଭୟଙ୍କର ଶୀତରେ ଏଥର ଦାରିଙ୍ଗବାଡ଼ିକୁ ବି ପଛରେ ପକାଇଛି ସୁବର୍ଣ୍ଣପୁର। ସାରା ଜିଲ୍ଲାରେ ଶୀତର ଲହରୀ ଏପରି ହୋଇଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଶୀତ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନଥିବା ଦେଖାଦେଉଛି। ନିଆଁ ଜାଳି ଲୋକେ ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି।
ରାସ୍ତାରେ ଦିଶବାର ନାହିଁ, କୁହୁଡ଼ି ପୁରା ବହୁତ ଜୋର ଢାପି ଦେଇଛେ। ପୁରା ଶୀତ ବି ବହୁତ ଜୋର ଲାଗୁଛି, ଗୋଡ଼ ହାତ ପୁରା ମରିଯାଉଛି ସାର୍। ଘରୁ ବି ବାହାରି ନାଇଁ ହେବାର୍କେ, କାମ ଲାଗି ବୋଲିକିରି ଆମେ ବାହାରବାକେ ବହୁତ ଜରୁରୀ।
ଶୀତ ଆଜ୍ଞା ବହୁତ ହଉଛେ। ଶୀତର୍ ଲାଗି ଘରୁ ବାହାରି ନାଇଁ ହେବାର୍। ଆଉ ଶୀତର୍ ଲାଗି ପଛରା ଶାଲ୍ ଯାହା ଥିବା ଉଡ଼ିକିରି ବି ଶୀତ ହଉଛେ ଆଜ୍ଞା।
ଶୀତ ପ୍ରବଳ ଶୀତ ହେଉଛି ଆଉ ଯିବା ଲାଗି ଗାଡ଼ି ମଟର ଯିବା ଲାଗି ବହୁତ ଇଏ ଲାଗୁଛି, ଗୋଡ଼ ହାତ ମରିଯାଉଛି ପୁରା।
କୋରାପୁଟ ଜିଲ୍ଲାରେ ପ୍ରବଳ ଶୀତ, ଜାଡ଼ରେ ଥରୁଛି ପୁରା ଜିଲ୍ଲା। ସକାଳୁ ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଛନ୍ତି ଲୋକେ। ଚା ଦୋକାନରେ ଲାଗୁଛି ଭିଡ଼। ଗତ କିଛି ଦିନ ଧରି ପ୍ରବଳ ଶୀତ ଲହରୀ ଜାରି ରହିଥିବାରୁ ଲୋକେ ସକାଳୁ ଘରୁ ବାହାରିବା ସମ୍ଭବ ହେଉନାହିଁ। ଶୀତ ଯୋଗୁଁ ସକାଳ 9ଟା ଯାଏ ରାସ୍ତା ବଜାର ଖାଁ ଖାଁ ରହୁଛି।
ଶୀତ ବହୁତ ବର୍ଷ ମାନେ ଲାଗୁଛି ଯେମିତି ପିଲାବେଳରେ ପୁଣି ଥରେ ଆମେ ପାଦ ତଳେ ସବୁ ପଳେଇ ଆସିଛୁ। ଆଉ ଶୀତର ଅନୁଭୂତି ଭଲ ଲାଗୁଛି। ଆଉ ମର୍ଣ୍ଣିଂ ୱାକ୍ କଲେ ଦେହରୁ ଝାଳ ବାହାରିଲେ ସୁସ୍ଥ ଅନୁଭବ ହେଉଛି, ପିଲାବେଳିଆ କଥା ମନେ ପଡ଼ୁଛି।
ପିଲାବେଳେ ଯେଉଁ ମଜା ଥିଲା ସ୍କୁଲ ପଢ଼ିଲା ବେଳକୁ, କଲେଜ ପଢ଼ିଲା ବେଳକୁ ଥଣ୍ଡାଟା, ବର୍ତ୍ତମାନ ମଧ୍ୟ ସେ ଅବସ୍ଥା ଅଛି। ଡେଲି ଆମେ ମର୍ଣ୍ଣିଂ ୱାକ୍ କରିକି ତା'ର ଶୀତଟାକୁ ଆମେ ଏନ୍ଜୟ କରୁଛୁ।
କେନ୍ଦୁଝର ଜିଲ୍ଲାରେ ଏବର୍ଷ ରେକର୍ଡ ଭାଙ୍ଗିଛି ଶୀତ। ବର୍ଷା ଛାଡ଼ିବା ପରେ ଶୀତର ମାତ୍ରା ବଢ଼ିଛି। ଗତ କିଛି ଦିନ ହେଲା ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ପାଖାପାଖି ରହୁଛି। ଗତକାଲି ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ଥିବାବେଳେ ଆଜି 9.1 ଡିଗ୍ରୀ ରହିଛି। ଶୀତୁଆ ସକାଳକୁ ମଧ୍ୟ ଲୋକେ ବେଶ ଉପଭୋଗ କରୁଛନ୍ତି। ସୂର୍ଯ୍ୟ ଉଇଁବା ପୂର୍ବରୁ ଲୋକମାନେ ପ୍ରାତଃ ଭ୍ରମଣରେ ଘରୁ ବାହାରି ପଡ଼ୁଛନ୍ତି। କିଛି ବାଟ ଚାଲିବା ପରେ ସୂର୍ଯ୍ୟଙ୍କର ପ୍ରଥମ କିରଣରେ ଲୋକମାନେ ବିଭିନ୍ନ ପ୍ରକାରର କସରତ କରି ଶୀତର ଆନନ୍ଦ ଉଠାଉଛନ୍ତି।
ବର୍ଷା ଯେଉଁ ହେଇଥିଲା, ଅଦିନିଆ ବର୍ଷା, ବର୍ଷା ଛାଡ଼ିଲା ପରେ ଶୀତର ପ୍ରକୋପ ବର୍ତ୍ତମାନ ବହୁତ ବଢ଼ିଯାଇଛି। ତେଣୁ ସେ ଶୀତରୁ ଟିକେ ରିଲାକ୍ସ ହେବା ପାଇଁ ଆମେ ପ୍ରତ୍ୟେକ ଦିନ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁ, ତା ସହିତ ଯୋଗ କରୁ, ତା ସହିତ ମଧ୍ୟ ବିଭିନ୍ନ ଏକ୍ସରସାଇଜ୍ ମଧ୍ୟ କରୁ।
ଏ ହଠାତ୍ ଯେଉଁ ଶୀତର ପ୍ରଭାବ ପ୍ରଚୁର ଭାବରେ ହେଇଛି, ଯାହାଫଳରେ ଆମେ ତ ମର୍ଣ୍ଣିଂ ୱାକ୍ କରୁଛୁ ସବୁବେଳେ, କିନ୍ତୁ ଏଇଥର ମାନେ ଏଇ ଯେଉଁ ମର୍ଣ୍ଣିଂ ୱାକ୍ର ତା'ର ନିଆରା ଅଲଗା ରକମ, ବହୁତ ଭଲ ଲାଗୁଛି। ସୂର୍ଯ୍ୟ କିରଣ ପଡ଼ିଛି ଆମର ସକାଳୁ ସକାଳୁ, ଯେଉଁ ସୂର୍ଯ୍ୟ କିରଣରେ ଆମେ ସବୁ ଏକ୍ସରସାଇଜ କରୁଛୁ।
ଶୀତ ମାସେ ପୂର୍ବରୁ ତ ଏତେ ଜଣାପଡ଼ୁନଥିଲା, କିନ୍ତୁ ଏଇ ମାସେ ହେବ ବହୁତ ଶୀତ ପଡ଼ୁଛି। ଲୋକମାନେ ବହୁତ ଅତିଷ୍ଠ ହେଉଛନ୍ତି।
ଶୀତ ଏ ବର୍ଷ ପ୍ରବଳ ହୋଇଛି। ଶୀତ ଗୋଟେ ପ୍ରକୃତି ଦତ୍ତ, ତେଣୁ ଶୀତ ନହେଲେ ଲୋକମାନେ ବହୁତ ଅସୁବିଧାରେ ପଡ଼ିବେ। କିଛି ଲୋକ ଶୀତ ପାଇଁ ବାହାର ଶୀତ ପ୍ରଧାନ ଦେଶକୁ ଯାଉଛନ୍ତି। ଆମର ଏଠି ଦାରିଙ୍ଗବାଡ଼ିକି ଲୋକ ପିକନିକ୍ ପାଇଁ ଯାଉଛନ୍ତି। କିନ୍ତୁ ଶୀତ ଗୋଟେ ଏମିତି ସମ୍ପର୍କ ରହିଛି ଚାଷୀମାନଙ୍କର ଯେ ଶୀତ ସମୟରେ ହିଁ ବିଭିନ୍ନ ପ୍ରକାର ନୂଆ ନୂଆ ଚାଷ ସବୁ କରିଥାନ୍ତି, ଯେଉଁଟା ଭଲ ହୁଏ।
କନ୍ଧମାଳରେ ତୁଷାରପାତ। ଦାନବାଦୀ ଅଞ୍ଚଳରେ ଗତ 2 ଦିନ ହେଲା ତୁଷାରପାତ ହେବାର ଦେଖାଦେଇଛି। ଜିଲ୍ଲାର ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଅଞ୍ଚଳରେ କୋହଲା ପାଗ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଦିନ 10ଟା ନହେଲେ ଦୋକାନ ବଜାର ଖୋଲୁନାହିଁ। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ପିଲାଠାରୁ ବୁଢ଼ା ସମସ୍ତେ ନିଆଁ ପାଖରେ ରହି ଶୀତରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଶୀତର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପରବର୍ତ୍ତୀ ଖବରକୁ ଯିବା। ଢେଙ୍କାନାଳ ଗଜମରା ଅଞ୍ଚଳରୁ 6 ଅଜଗର ଉଦ୍ଧାର। ଗଜମରା ନିକଟରେ ଥିବା ଏକ ପୋଖରୀ ପାଖ ହୋମ୍ ପାଇପ୍ରୁ ବିରାଟ ଆକାରର ଅଜଗରକୁ ଉଦ୍ଧାର କରାଯାଇଛି। ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ଏବଂ ବିରାଟ ବିରାଟ ଅଜଗରକୁ ଦେଖି ଲୋକେ ଛାନିଆ ହୋଇପଡ଼ିଥିଲେ। ଅଜଗର ଗୁଡ଼ିକର ଲମ୍ବା 8 ଫୁଟରୁ ଆରମ୍ଭ କରି 18 ଫୁଟ ପର୍ଯ୍ୟନ୍ତ ହୋଇଛି। ଏ ଖବର ପ୍ରଚାରିତ ହୋଇଯିବା ପରେ ଅଜଗର ସାପଙ୍କୁ ଉଦ୍ଧାର କରିବା ଲାଗି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସିଥିଲେ ଏବଂ ଦେଖିବା ଲାଗି ଲୋକେ ମଧ୍ୟ ଭିଡ଼ ଜମାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଗୁଡ଼ିକୁ ଧରିବା ପରେ ନିକଟସ୍ଥ କୁରୁମୁଟାଙ୍ଗର ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଗାଁର କିଛି ପିଲା ଛେଳି ଚରାଇ ଘରକୁ ଫେରୁଥିବା ବେଳେ ପୋଖରୀ ନିକଟ ହ୍ୟୁମ୍ ପାଇପ୍ରେ ଏ ସାପମାନେ ବୁଲୁଥିବା ଦେଖିଥିଲେ।
ଏ ଅଜଗର ଗୁଡ଼ିକ ଏଠାରେ ଦୀର୍ଘ ବର୍ଷ ହେଲା ରହିବା ସହ ବଂଶ ବିସ୍ତାର କରିଥିବା କୁହାଯାଉଛି। ତେବେ ପୂର୍ବରୁ ଏତେ ଲମ୍ବର ଅଜଗର କେବେ ଦେଖିନଥିବା ସ୍ଥାନୀୟ ଲୋକେ କହିଛନ୍ତି। ପ୍ରତୀକ୍ଷାର ହେଲା ଅନ୍ତ। ଦୀର୍ଘ 33 ବର୍ଷ ପରେ ଘଟକେଶ୍ୱର ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରକଳ୍ପ ଦ୍ୱାରା କୁକୁଡ଼ାଖଣ୍ଡି ବ୍ଲକର 8ଟି ପଞ୍ଚାୟତର 500 ହେକ୍ଟର ଜମିକୁ ମିଳିବ ପାଣି। ସେପରି ବ୍ରହ୍ମପୁର, ଗୋସାଣୀ ନୂଆଗାଁ ଏବଂ ହଳଦିଆପଦର ଗାଁକୁ ପାନୀୟ ଜଳ ଯୋଗାଣ ସମ୍ଭବ ହୋଇପାରିବ।
ବର୍ଷ କିମ୍ବା 2 ବର୍ଷ ନୁହେଁ, ବରଂ ଶିଳାନ୍ୟାସ ହେବାର ଦୀର୍ଘ 33 ବର୍ଷ ପରେ ଆରମ୍ଭ ହେଲା ପ୍ରକଳ୍ପର କାର୍ଯ୍ୟ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କଙ୍କିଆଠାରେ ଥିବା ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ ସମ୍ପର୍କରେ। 1986 ଅକ୍ଟୋବରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, କିନ୍ତୁ ପ୍ରକଳ୍ପ କାମ ଆରମ୍ଭ ହୋଇପାରିନଥିଲା। ଦୀର୍ଘ 30 ବର୍ଷ ପରେ ରାଜ୍ୟ ସରକାରଙ୍କର ପ୍ରକଳ୍ପ କଥା ମନେ ପଡ଼ିଲା। ତେଣୁ 2016 ଜୁନ୍ 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ, ଯେଉଁଠି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
20 ବର୍ଷ ପରେ ନବୀନ ବାବୁଙ୍କୁ ଆଜି ମନେ ପଡୁଛି ଯେ ସମ୍ବିଧାନର ପ୍ରାବଧାନ ଏଇ ତିନୋଟି ଆର୍ଟିକଲରେ ଅଛି, ଯେଉଁଥିରେ ରାଜ୍ୟ ସରକାରଙ୍କୁ ଅଧିକୃତ କରାହେଇଛି ଓଡ଼ିଶାର ପଛୁଆ ବର୍ଗ ଏବଂ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ ଯେଉଁମାନେ ଅଛନ୍ତି, ଯେଉଁ ଇକୋନୋମିକାଲି ବ୍ୟାକୱାର୍ଡ ବର୍ଗ ଯେଉଁମାନେ ଅଛନ୍ତି, ଲୋକମାନେ ଯେଉଁମାନେ କି ଦୀର୍ଘ ଦିନ ଧରିକି ଯେଉଁମାନଙ୍କର ସଂଖ୍ୟା ଏ ପ୍ରଦେଶରେ ସର୍ବାଧିକ, ଯେଉଁମାନଙ୍କର ଆଜି ସେମାନେ ଇକୋନୋମିକାଲି ବ୍ୟାକୱାର୍ଡ ବୋଲି ଏକଥା ପ୍ରମାଣିତ ଏବଂ ଯେଉଁମାନେ ଆଜି ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଆଜି ପଛରେ ଅଛନ୍ତି, ତାଙ୍କର ଉନ୍ନତି ପରିକଳ୍ପେ ଯେଉଁ ଯୋଜନା ନେବା କଥା ହାତକୁ ରାଜ୍ୟ ସରକାର କାହିଁକି ନେଇନାହାନ୍ତି?
ଆସନ୍ତୁ ଶୁଣିବା।
ଆଜି ଯେଉଁ ଆର୍ଟିକଲର ଉଦାହରଣ ସେ ଆଜି ଦେଇଛନ୍ତି, ସେ ଆର୍ଟିକଲ 20 ବର୍ଷ ଧରିକି ରାଜ୍ୟ ସରକାରଙ୍କର କାହିଁକି ମନେ ପଡୁନଥିଲା, ସେ ବାବଦରେ ଆଗ ସ୍ପଷ୍ଟୋକ୍ତି ଦେବାର ଆବଶ୍ୟକତା ଅଛି। ତମକୁ ଯେତେବେଳେ ଯୋଉଟା ସୁହାଇବ, ତମେ ସମ୍ବିଧାନକୁ ସେଇ ଦିଗରେ, ସମ୍ବିଧାନର ଆର୍ଟିକଲକୁ ସେଇ ଦିଗରେ ଇଣ୍ଟରପ୍ରିଟେସନ କରିବ, ଇଏ କଥା ଅନ୍ତତଃ ନ ହଉ। ମୁଁ ବାସ୍ତବରେ ଗୋଟିଏ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ 91 ମସିହା ପରଠୁ 93 ମସିହାରେ ଓବିସି କମିଶନରଙ୍କର ଗେଜେଟ୍ ନୋଟିଫିକେସନ ରାଜ୍ୟ ସରକାର କରିଥିଲେ, କେନ୍ଦ୍ର ସରକାର ବି କରିଥିଲେ, ରାଜ୍ୟରେ ସରକାର ବି କରିଥିଲେ। ଗତ ସରକାର ସମୟରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ସେତେବେଳେ ବି କେନ୍ଦ୍ରରେ ଓବିସି କମିଶନରଙ୍କ ନିଯୁକ୍ତି କଥା ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ। ସେତେବେଳେ ଆମେ ରାଜ୍ୟ ସରକାରଙ୍କୁ ସେତେବେଳେ ବି କହିଥିଲୁ, ବିଳମ୍ବରେ ହେଇସାରିଲାଣି ପଛେ ଆପଣ ରାଜ୍ୟରେ ଓବିସି କମିଶନର ତୁରନ୍ତ ନିଯୁକ୍ତ କରନ୍ତୁ। କାହିଁକି ଯେଉଁ ଏକ୍ସକ୍ଲୁଜନ ଇନକ୍ଲୁଜନ ବାବଦରେ ନୂଆ ଜାତି କିଛି ଏକ୍ସକ୍ଲୁଜନ ଇନକ୍ଲୁଜନ ହେବା କଥା କି ଯେଉଁ ଜାତି ଅଛନ୍ତି ସେ ବାବଦରେ କୌଣସି ନିଷ୍ପତ୍ତି ବି ରାଜ୍ୟ ସରକାରଙ୍କୁ ରେକମେଣ୍ଡେସନ ଦେବା, ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବାର ଦାୟିତ୍ୱ ହେଉଛି ଓବିସି କମିଶନରଙ୍କର। ତେଣୁକରି ଯଦି ରାଜ୍ୟ ସରକାର ବାସ୍ତବରେ ଚାହୁଁଥାନ୍ତେ ଯେ ପଛୁଆ ବର୍ଗ ଲୋକମାନଙ୍କର ଉନ୍ନତି ଏବଂ ବିକାଶ ଏ ରାଜ୍ୟରେ ହଉ, ଇଏ ପ୍ରଥମ କଥା, ଓବିସି କମିଶନର ନିଯୁକ୍ତି ନ କରିବାରେ ରାଜ୍ୟ ସରକାର ସିଧାସଳଖ ଭାବରେ ଏକଥା ରିଫ୍ଲେକ୍ସନ ଦେଉଛନ୍ତି ଯେ ଆମେ ପଛୁଆ ବର୍ଗର ବିକାଶ ଚାହୁଁନାହୁଁ। ଦ୍ୱିତୀୟ କଥା ହେଲା, ଯେଉଁ କଥା ଆଜି ବିଭିନ୍ନ ରାଜ୍ୟରେ ଯେଉଁ କଥା ଆଜି ଆରମ୍ଭ ହେଇଛି, ବିଭିନ୍ନ ରାଜ୍ୟରେ ଆଜି ଓବିସି ବର୍ଗର ଲୋକମାନଙ୍କୁ ସଂରକ୍ଷଣ ଦେବା ଆରମ୍ଭ କରିଛନ୍ତି। ସର୍ବଭାରତୀୟ ସ୍ତରରେ ଯେଉଁ କଥା ହେଇଛି, 27% ଓବିସି ବର୍ଗର ଲୋକମାନଙ୍କ ପାଇଁ ସଂରକ୍ଷଣ ଦେବା କଥା ଯେଉଁ କଥା ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ଓଡ଼ିଶା କେବଳ ଗୋଟିଏ ମାତ୍ର ରାଜ୍ୟ ଯେଉଁ ରାଜ୍ୟ କି ଏ କଥାକୁ ଲାଗୁ କରିନାହିଁ। ନା ଚାକିରି କ୍ଷେତ୍ରରେ ନା ଶିକ୍ଷା କ୍ଷେତ୍ରରେ ଏ କଥାକୁ ଓଡ଼ିଶା ସରକାର ଲାଗୁ କରିନାହାନ୍ତି। କୋର୍ଟର ଦ୍ୱାହି ଦେଇକି ରାଜ୍ୟ ସରକାର ଏଥିରେ ଛୁଟି ନେଉଛନ୍ତି ଏବଂ ଏଥିରେ ରାଜ୍ୟ ସରକାର ଏଥିରୁ କଥାକୁ ଏଡ଼େଇ ଦେଉଛନ୍ତି। 20 ବର୍ଷ ଶାସନ ହେଲାଣି। ଯଦି ନବୀନ ବାବୁ ଗତକାଲି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଓଡ଼ିଶା ପ୍ରଦେଶର, ହୁଏତ ଆମେ ଏକଥା ପଚାରୁନଥାନ୍ତୁ। 20 ବର୍ଷ ଶାସନ କଲା ପରେ ରାଜ୍ୟ ସରକାରଙ୍କୁ ପଛୁଆ ବର୍ଗର ଲୋକମାନଙ୍କର ଉନ୍ନତି ପରିକଳ୍ପେ ସମ୍ବିଧାନର ଯେଉଁ ପ୍ରାବଧାନ ଅଛି, ପଛୁଆ ବର୍ଗର ଲୋକଙ୍କର ଉନ୍ନତି ପରିକଳ୍ପେ ଭାରତ ସରକାର ଆଉ ତତ୍କାଳୀନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ବି ଲାଗୁ କରିବା ପାଇଁ ଓଡ଼ିଶାରେ ନବୀନ ବାବୁଙ୍କ ସରକାର ସେଥିପାଇଁ ପଛୁଆ ହେଉଛନ୍ତି, ତା ପଶ୍ଚାତପଟ ହେଉଛନ୍ତି। ମୋ କହିବା କଥା ହେଲା, ଯେ ସିଧାସଳଖ ଭାବରେ ଯେଉଁ କଥା କୁହାଯାଇଛି, ଓବିସି କମିଶନର ନିଯୁକ୍ତି ରାଜ୍ୟ ସରକାର କାହିଁକି କରିନାହାନ୍ତି, ଏ ବାବଦରେ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଦେବା ଆବଶ୍ୟକତା ଅଛି। ଓଡ଼ିଶାରେ ଓବିସି ବର୍ଗର, ଏସ୍ଇବିସି ବର୍ଗର ଲୋକମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ସଂରକ୍ଷଣର ସୁବିଧା ମିଳିନାହିଁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ, ସେ ବାବଦରେ ନବୀନ ବାବୁଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। ଏବଂ ଯେଉଁ ଗତ 26 ବର୍ଷ ଧରିକି ଓଡ଼ିଶା ପ୍ରଦେଶ କାହିଁକି ଏଥିରୁ ବଞ୍ଚିତ ହେଇଛି, ସେ ବାବଦରେ ବି ରାଜ୍ୟ ସରକାରଙ୍କୁ ସିଧାସଳଖ ଭାବରେ ଉତ୍ତର ଦେବାର ଆବଶ୍ୟକତା ଅଛି। ବନ୍ଧୁଗଣ, ମୁଁ ଗୋଟେ କଥା ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ।
ଆପଣ ଶୁଣୁଥିଲେ ପୃଥ୍ୱୀରାଜ ହରିଚନ୍ଦନ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଥିଲେ। ଯେଉଁଭଳି ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏସ୍ଇବିସି ମାନଙ୍କର ଜନଗଣନା କରାଯିବ ଏବଂ ତାକୁ ନେଇକି ସେ ଟାର୍ଗେଟ କରୁଥିଲେ ଏବଂ ଏତେ ଦିନ ପରେ କାହିଁକି ପଛୁଆ ବର୍ଗଙ୍କ କଥା, ଓବିସିଙ୍କ କଥା ମନେ ପଡ଼ିଲା, ସେମାନଙ୍କୁ ଚାକିରି କ୍ଷେତ୍ରରେ କାହିଁକି ସଂରକ୍ଷଣ ଦିଆଯାଉନାହିଁ ନେଇ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି, ସେ ନେଇକି ପ୍ରଶ୍ନ ମଧ୍ୟ କରୁଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ଶୁଣୁଥିଲେ ସାମ୍ବାଦିକ ସମ୍ମିଳନୀ। ଖବର ଜାରି ରହିବ, କିନ୍ତୁ ସମୟ ହେଉଛି।